ବର୍ତ୍ତମାନ ଆମର ହେଉଛି ମୁଢ଼ି ମଟନ୍ ଖାଇବା ଷ୍ଟାର୍ଟ। ଆମେ ଗାଡ଼ି ରଖିଲା ବେଳକୁ କେହି ନଥିଲେ। ବର୍ତ୍ତମାନ ଆମେ ଗାଡ଼ି ବାହାର କଲା ବେଳକୁ ଏତିକି ଗାଡ଼ି। ବର୍ତ୍ତମାନ ହେଉଛି ସମୟ ହେଉଛି 2ଟା ହେଇଛି ଆଉ ଆମେ ବର୍ତ୍ତମାନ ପାଣିକୋଇଲି ପାଖାପାଖି ହେଇଗଲୁଣି। ଆଜି ଆମେ ଯାଉଛୁ ହେଉଛି କଟକର ବାଲିଯାତ୍ରା। ଆଜି ହେଉଛି ଶେଷ ଦିନ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆମେ ଏନ୍ଜୟ କରିବା ସହିତ ଆପଣ ବି ଦେଖି ଦେଖିକା ଟିକେ ଏନ୍ଜୟ କରିବେ। ତ ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆମେ ଆସି ପାଖାପାଖି ଜଗତପୁର ହେଇଗଲୁଣି। ଆଜି ମୋ ସାଙ୍ଗରେ ଅଛନ୍ତି ବାପି, ସିପୁ, ବାବୁଲ୍ଲା ଆଉ ବର୍ତ୍ତମାନ ଆମେ ବାଲିଯାତ୍ରା ଅଲରେଡ଼ି ପହଞ୍ଚି ସାରିଛୁ। ଗାଡ଼ି ଷ୍ଟାଣ୍ଡ ପାର୍କିଂରେ ଗାଡ଼ି ରଖିଦେଇଛୁ, କିନ୍ତୁ ଗାଡ଼ି ରଖିଦେଇ ସତ, କିନ୍ତୁ ଗାଡ଼ି ନମ୍ବର ଫମ୍ବର ଟିକେଟ୍ରେ କିଛି ପଡ଼ିନି। ଭଗବାନଙ୍କ ଭରସା କରି ଛାଡ଼ି ଯିବା କଥା, ଆଉ ନହେଲେ କିଛି ନାହିଁ। ଏବେ ଆମେ ଯାଉଛୁ ଆମ ଡ୍ୟୁଟି ଉପରକୁ।
ଆମେ ଏବେ ଯାଉଛୁ ମେଳା ବୁଲିବା ପାଇଁ।
ବାବା, ଲୋକ ବାଲିଯାତ୍ରାକୁ ଆସିଲେ କ'ଣ ଖାଆନ୍ତି କ'ଣ ନାହିଁ, ଆମେ କିନ୍ତୁ ବାଲିଯାତ୍ରା ଆସିଲେ ମାତ୍ର ଖାଲି ଚା ପିଉ, lemon tea.
Lemon tea, lemon.
ଠିକ୍ ଲଗେଇ ଆଉ ଆମେ ଏପଟେ ବୁଲିକି ଆସିଛୁ। ବର୍ତ୍ତମାନ ଆମେ ମେଳା ଭିତରକୁ ଏଣ୍ଟ୍ରି କଲୁ। ମେଳା କ'ଣ ଅଛି, ଏଇଟା ହେଉଛି ମୁଖ୍ୟ ଗେଟ୍ ଥିଲା, ମେନ୍ ଗେଟ୍ ଥିଲା। ଆଉ ମେନ୍ ଗେଟ୍ ଏଣ୍ଟ୍ରି କଲା ପରେ ଆପଣ ଦେଖିପାରୁଥିବେ। ଧୀରେ ଧୀରେ ପୁରା ଗହଳି ଲାଗିଲାଣି। ଦେଖିପାରୁଥିବେ ପୁରା ଗହଳି ଲାଗିଲାଣି। ସେକ୍ସନଟା ହେଉଛି ଇଲେକ୍ଟ୍ରୋନିକ୍ସ ଆଉ ମେସିନାରୀ ଜିନିଷ ସବୁ। ଏଇ ମୋ ପଛପଟେ ଯେଉଁ ଦୋଳି ଦେଖୁଛନ୍ତି, କାଲି ଏଇଥିରେ ମାନେ ବନ୍ଦ ହେଲା ପରେ ଲୋକ ସବୁ ଫସିକି ରହିଥିଲେ। ଏଇ ଯେଉଁ ଦୋଳି ଯେଉଁ ଆପଣ ଦେଖୁଛନ୍ତି, କାଲି ଏଇ ଦୋଳିରେ ଲୋକ ସବୁ ଫସିକି ରହିଥିଲେ।
ବାଲିଯାତ୍ରା ସ୍ପେଶାଲ 50 ଟଙ୍କା ଚୁଡ଼ି, 50 ଟଙ୍କିଆ ସୁନା।
ବହୁତ ଲୋକ ବହୁତ କଷ୍ଟରେ ରେସ୍କ୍ୟୁ ହେଇଛନ୍ତି।
ଆସନ୍ତୁ ଦେଖନ୍ତୁ 50।
ଏଇଗୁଡ଼ା ଉଠାଇ ତେଲ ଭାଜି। ଏକଦମ ମାନେ ତେଲ ଭଜା ଜିନିଷ ଆପଣ ବିଶ୍ୱାସ କରିବେ, ପୁରା ତେଲ ଭଜା ଜିନିଷ ମାନେ ଲୋକ ପ୍ରାୟ ସବୁ ଖାଉଛନ୍ତି। ଗଲାବେଳକୁ ନେବାଟା 50% ଅଫ୍। ଏଠି ସାଇକେଲ ମଧ୍ୟ ଅଛି, ଗୋଟେ ଛୋଟ ଛୁଆଙ୍କ ପାଇଁ bike, car, all item 50% off.
50% ଅଫ୍ ଯେଉଁ ଲେଖା ହେ, ପୁରା ସବୁ ଜିନିଷରେ 50% ଅଫ୍।
Up to.
Up to. ମୁଁ କହିଲି ଅଲ୍। ପୁରା ଥକା ଲାଗିଲାଣି। ଗରମ ପୁରା। ପଳେଇଛି। ମୁଁ ସେଇଟା କ'ଣ ବନଉଛନ୍ତି?
ପକ୍ଷୀଟା ବଣୁଛି ଆଜ୍ଞା।
ପକ୍ଷୀ? ଆଉ କ'ଣ କ'ଣ ବନେଇ ପାରିବେ?
ଆଉ କିଛି ବନୁନି।
ଓହୋ, ଓନ୍ଲି ଖାଲି ପକ୍ଷୀ। ହଁ। ଏଟା ପକ୍ଷୀ ହେଇଗଲା। ହେଇଗଲା ଏଇଟା। ଏଇଟା କେତେ ଟଙ୍କା? 20 ଟଙ୍କା।
20 ଟଙ୍କା।
ଏ ଜାଗାରେ ଆପଣ ବସିଥିବେ, ଆପଣଙ୍କର ଫଟୋ ସାମ୍ନାରେ ବସିଥିବେ, ଆପଣ ଯେମିତି ଦେଖାହେବେ ସେଇଭଳିଆ ଆପଣ। ମଟନ ଗୋଟେ ଦେଇଦିଅ। ବର୍ତ୍ତମାନ ଆମର ହେଉଛି ମୁଢ଼ି ମଟନ ଖାଇବା ଷ୍ଟାର୍ଟ। ମଟନ ମୁଢ଼ିଟା କେମିତି ଲାଗିଲା? ଆଁ, କେମିତି ଲାଗିଲା ମଟନ ମୁଢ଼ିଟା? 200 ଟଙ୍କା ଦେଇ ମଟନ ମୁଢ଼ି ଖାଇଲୁ, ପୁରା ବେକାର।